ପରିମେୟ ସଂଖ୍ୟା ଅନୁଶୀଳନୀ 2ର ସି। ସଂରଚନାକୁ ଦେଖିକିରି ଆମେ ପରବର୍ତ୍ତୀ ଦୁଇ ଧାଡ଼ି ଲେଖିବା ପିଲାମାନେ। 1 plus 9 plus 1 that is equal to 10। ତ ଏଇଠି କ'ଣ ହେଲା ଦେଖ, 1 2 ତାପର ଧାଡ଼ିରେ ହେଇଛି, 9କୁ 9 ରହିଲା, 1 ଜାଗାରେ 2 ହେଲା, 1 1 0 ହେଲା, ସେପଟେ 1 2 3 ହେଲା, 9କୁ 9 ରହିଲା, ଏପଟେ 3 ହେଲା, 1 1 1 0 ହେଲା। ଦେଖ କ'ଣ ପରିବର୍ତ୍ତନ ଆସୁଛି ଦେଖ, 1 2 3 4 ତାପରେ ହେବ, ଆଉ ଏପଟେ 9କୁ 9 ରହିବ, ଏପଟେ 4 କରିବା, 1 1 1 1, 4ଟା 1 ଆଉ 0, 1 2 3 4 5, 9କୁ 9 ରହିବ, 5 ହେଇଯିବ, ଏପଟେ କେତେଟା ରହିବ? 5ଟା ରହିବ, 1 ଯେତେ ଥିବ ସେତେଟା 1 ରହିବ ଶେଷରେ। ଦେଖ, 1 into 8 plus 1 equal to 9, 1 2 into 8 plus 2 that is equal to 9 8, 1 2 3 into 8କୁ 8 ଏକା ରହିଲା, ଏପଟେ ବଢ଼ୁଛି ଗୋଟେ ଗୋଟେ 3, 9 8 7, ଏପଟେ ଗୋଟେ ଗୋଟେ କମି କମି ଯାଉଛି ପିଲାମାନେ। ଦେଖ, ତିନୋଟି ସଂଖ୍ୟା ରହିଲା, ମାତ୍ର କମି କମିକି ରହିଲା ଏକ ଏକ, 1 2 3 4 ହେବ। ତାପରେ 8କୁ 8, ଏପଟେ ରହିବ 4, ତାହେଲେ କେତେ ରହିବ? 9 8 7 6। ଏପଟେ ଏବେ କେତେ ରହିବ? 5 ପର୍ଯ୍ୟନ୍ତ, ଏପଟେ 5, 9 8 7 6 5 ପର୍ଯ୍ୟନ୍ତ ଆମେ ଯିବା। ସି ଦେଖିବା ପିଲାମାନେ, 6 into 11 that is equal to 66, 8 9 into 101, 8 9 8 9। ସେମିତି 706, 00 ରହିଲା, 1 ରହିଲା, ଏପଟେ କେତେ ହେବ କହିଲ? ହଁ, 7 0 6 7 0 6, 706। ଲାଷ୍ଟକୁ ଯେତିକି ଅଛି ସେତିକି ରହୁଥିବ ପିଲାମାନେ। 706, ସେପଟେ ଲାଷ୍ଟକୁ ଦେଖ 706 ରହୁଛି। ସେମିତି 5004 1 3ଟା 0 1, 5004 ଆଉ 5004, ଡବଲ ରିପିଟ୍ ହେଉଛି ପିଲାମାନେ। 8 9 ରହିଲା ବେଲେ 8 9 8 9 ହେଲା, 6 ରହିଲା ବେଲେ 6 6 ହେଲା। ସେମିତିକା 706 ରହିଲା ବେଲେ 706 706 ଡବଲ ହେଇଗଲା। ସେମିତି 3002 ଡିଟା ଦେଖ ପିଲାମାନେ, 1 plus 2 3, 4 plus 5 plus 6 ସମାନ 7 ପ୍ଲସ୍ 8। କ'ଣ ପରିବର୍ତ୍ତନ ଆସୁଛି ଦେଖ, 1ରେ 3 ମିଶିଲା, ମୌଳିକ ସଂଖ୍ୟା ଗୁଡ଼ିକ ମିଶିଛି, 4ରେ 5 ମିଶିଲା 9 ହେଲା, 10 ହେଲା, ଏପଟେ 2 ଗୁଣ ଦେଖ ହେଉଛି, ଏପଟେ 3 ମିଶିଲା, ଯେତିକି ସେପଟେ ମିଶିଛି ଏପଟେ ବି ସେତିକି ମିଶିଛି। ହଁ, 4ରେ 5 ମିଶିଲା 9 ହେଲା, 5ରେ 5 ମିଶିଲା 10 ହେଇଯାଉଛି, ଏପଟେ 11। ହଁ ଦେଖ, 9ରେ 7 ମିଶିଲା 16 ହେଲା, ଏପଟେ 10ରେ 7 ମିଶିଲା 17 ହେଲା। ଏପଟେ ଦେଖ କି ପରିବର୍ତ୍ତନ ହେଉଛି ଦେଖ, 18 ହେଲା। ହଁ, ଏବେ ଦେଖ 16ରେ 9 ମିଶିଲା 25 ହେଲା, 17ରେ 9 ମିଶିଲା 16 ହେଲା, 26 ହେଲା। ସେମିତି 18ରେ 9 ମିଶିଲା 27 ହେଲା, 19ରେ 9 ମିଶିଲା 28 ହେଲା, 20ରେ 9 ମିଶିଲା 29 ହେଲା, 21ରେ 9 ମିଶିଲା 30 ହେଲା। ଏପଟେ କ'ଣ ଦେଖ ପରିବର୍ତ୍ତନ ହେଉଛି, 31, 32, 33, 34, 35। ଦେଖ କେତେ ବଢ଼ିଛି, ଏଠି 5 ମିଶେଇଛେ, ସବୁଥିରେ 5 5 ମିଶିଛି ବାସ୍। ଏଠି 7 ମିଶେଇଲେ ଏଠି 9 ଅଧିକ ହେଇଛି, ସବୁଥିରେ 9 9 ମିଶିଛି।
ଦେଖିବା ପିଲାମାନେ, 1 1 1 1 2 1। ପରବର୍ତ୍ତୀ ଲେଖିବା 1 3 3 1 ହେବ। ତାପରେ 1 4 6 4 1 ସିରିଆଲ ଅନୁସାରେ। ତାପରେ କେତେ ହେବ? 1 5 10 10 5 1। ଏହି ପ୍ରକାର ଆମେ ଏଇ ସିରିଆଲରେ ଆହୁରି ଆଗକୁ ଯାଇପାରିବା ପିଲାମାନେ। ଏଫ୍ ଦେଖିବା, 2ର ସ୍କୋୟାର ପ୍ଲସ୍ ମାଇନସ୍ 1ର square, that equal to 2 plus 1 equal to 3। ସେମିତିକା 3ର ସ୍କୋୟାର ମାଇନସ୍ 2ର square, that is equal to 3 minus 2, 3 plus 2, that is equal to 5। ସେମିତି 4ର ସ୍କୋୟାର 3ର square, that is equal to 4 plus 3, that is equal to 7। 5ର square minus 4ର square, that is equal to 5 plus 4 equal to 9। ସେମିତିକି 6ର ସ୍କୋୟାର ମାଇନସ୍ 5ର square, that is equal to 6 plus 5 equal to 11। 7ର square minus 6ର square, that is equal to 7 plus 6, that is equal 13। 8ର square minus 7ର square. ଏଠି ଦେଖ ପିଲାମାନେ, ମିଶାଇଲେ ଆମେ ଯେଉଁ ପଟକୁ ବି ମିଶାଇଲେ ଆମକୁ କେତେ ହେଉଥିବ? 123 ହେବ। ତାହେଲେ 123ରୁ ଆମେ ପ୍ରଥମେ 29କୁ ଫେଡ଼ିଦେବା, 94 ରହିଲା। 94କୁ ଦୁଇ ଭାଗରେ ବିଭକ୍ତ କରିବା, ଯେତିକି ହେଲା ଆମେ ଦୁଇ ବାଟେ ପକାଇଦେବା। ତ 83ରେ 11 ମିଶାଇଲେ କେତେ ହେଉଛି? 94 ହେଇଗଲା। ସେମିତି 83ରେ 11 ମିଶାଇଲେ କେତେ ହେଲା? 94। ତ ବଳକା କେତେ ଲେଖିବା ଏଇଠି? 83, 29 ଲେଖିବା। 29 ଲେଖିଲେ ସମାନ ହେଇଯାଉଛି 123। ପରବର୍ତ୍ତୀଟା ଦେଖିବା ପିଲାମାନେ, ଯେଉଁ ପଟରୁ ବି ମିଶାଇଲେ 161, 161 ହେଉଥିବ ପିଲାମାନେ। ତ ଏଇଠି ଆମେ କ'ଣ କରିବା? 161ରୁ ଆମେ ଫେଡ଼ିଦେବା ଯେଉଁ ଦୁଇଟା ସଂଖ୍ୟା ଅଛି, 17 ଆଉ 11 ଅଛି, ମିଶାଇଲେ 28। 161ରୁ ଗଲେ କେତେ ହେଲା? 133। ତ ଆମେ ଏଭଳି ତିନିଟା ସଂଖ୍ୟା ବାଛିବା ଯାହାଦ୍ୱାରା କି ମୌଳିକ ସଂଖ୍ୟା ଯେଉଁଟାକି ମିଶାଇଲେ 133 ହେଉଥିବ। 19, 31, 33 ମିଶାଇଲେ 133 କି ନାହିଁ? 19, 31 ଆଉ ଆମେ 33 ଏଇଠି ଲେଖିବା। ସେମିତି ଏପଟେ ଦେଖ ପିଲାମାନେ, 43, 17 ମିଶାଇଲେ କେତେ ହେଲା? 60। ତ 161ରୁ 60 ଗଲେ ରହିଲା କେତେ? 101। ତ ଆମେ ଏଭଳି ତିନିଟା ସଂଖ୍ୟା ବାହାର କରିବା ଯେଉଁଟା ମିଶାଇଲେ 101 ହେଉଥିବ, 11, 29 ଆଉ 61। ତ 11, 29, 61କୁ ଆମେ ଲେଖିଦେଲେ ଆମେ ପାଇଲେ।